ଆମ ଅତାବିରା ଥାନା ଯେତେବେଳେ ଜଏଣ୍ଟ MV checking କରୁଥିଲେ ସରଣ୍ଡା ଛକରେ, ସେତେବେଳେ ଗୋଟେ ମୋଟର ସାଇକେଲରେ ଧରା ପଡ଼ିଥିଲା, ହିରୋ ହୋଣ୍ଡା ସିଟି ଡିଲକ୍ସ। ତାର ଯେତେବେଳେ ଯେ ଚାଳକ, ଯାହାଙ୍କ ନାଁ ହେଉଛି ସୁକାନ୍ତ ଆଚାର୍ଯ୍ୟ, ତାଙ୍କୁ ଯେତେବେଳେ ଆମେ ଭୋଟର DL ଆଉ ସବୁ ପଚାରିଲୁ, ସିଏ ଗୋଟେ ଜାଲ DL ଦେଖେଇଲେ। ତାଙ୍କ ନାଁ ସେ ଦେଖେଇଲେ ମହମ୍ମଦ ଅରମାନ। ଆମକୁ ଡାଉଟ୍ ଲାଗିଲା। ଆମେ ତାଙ୍କ ଚେସିସ୍ ନମ୍ବର ଆଉ ସବୁ ନମ୍ବର ତାଙ୍କୁ ଚେକିଂ କଲାବେଳୁ ମିସମ୍ୟାଚ୍ କଲା। ତାଙ୍କୁ ଅଟକ ରଖାଯାଇଥିଲା ଥାନାରେ। ତାପରେ ସବୁ ପଚରା ଉଚରା କଲାବେଳୁ, ଇଣ୍ଟରୋଗେସନ୍ କଲାବେଳୁ ଫର୍ଦର ଜଣାପଡ଼ିଲା ଯେ ସିଏ ତାଙ୍କର ଗୋଟେ ସହଯୋଗୀ, ଯାହାଙ୍କ ନାମ ହେଉଛି ସୁଶାନ୍ତ କୁମାର ପ୍ରଧାନ। ସିଏ ସମ୍ବଲପୁରରେ ତାଙ୍କର ଗୋଟେ ରବର ଷ୍ଟାମ୍ପ ଦୋକାନ ଅଛି। ଦୁଇ ଜଣ ମିଶିକରି ଫେକ୍ I କାର୍ଡ଼, ଫେକ୍ ଜାଲ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼, ଇନଫ୍ୟାକ୍ଟ ବଡ଼ ବଡ଼ ଅଧିକାରୀମାନଙ୍କର ବି ଫେକ୍ I କାର୍ଡ଼ ବନେଇକରି, ପଟ୍ଟା ବନେଇକରି ସିଏ ବିକ୍ରି କରୁଥିଲେ।
ତ ଏବେ ପର୍ଯ୍ୟନ୍ତ କେତେ ଲୋକଙ୍କୁ ପୋଲିସ ଗିରଫ କରିଛି ଏହି କେସ୍ରେ ଏବଂ କ'ଣ କ'ଣ ତାଙ୍କଠାରୁ ରିକଭର କରାଯାଇଛି?
ଏବେ ପର୍ଯ୍ୟନ୍ତ ଦୁଇ ମୁଦଲା ଗିରଫ ହୋଇଛନ୍ତି, ସୁକାନ୍ତ ଆଚାର୍ଯ୍ୟ, ସୁଶାନ୍ତ କୁମାର ପ୍ରଧାନ, ଯିଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ। ତାଙ୍କଠୁ ଜବତ କରାହେଇଛି Zebronics LED monitor, keyboard, mouse, colour printer, ବିଭିନ୍ନ ପ୍ରକାର PAN card, DL, smart card, ସବୁ ଜାଲ ସ୍ମାର୍ଟ କାର୍ଡ଼ ଗୁଡ଼ାକ, electricity bill, fake death certificate, fake birth certificate, fake voter ID,
ଆଧାର କାର୍ଡ।
ଆଉ ଗୋଟେ ହିରୋ ହୋଣ୍ଡା ମୋଟରସାଇକେଲ ଡିଲକ୍ସ, ଯାହାର ନମ୍ବର ପ୍ଲେଟ୍ ଲେଖା ହେଇଛି OR 15 L 1422।
Sir, ଏପର୍ଯ୍ୟନ୍ତ ଯେଉଁ ତଦନ୍ତ କରାଯାଇଛି, କେବଳ ଏଇ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛି ନା ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ତରଫରୁ କିଛି ସୂଚନା ରହିଛି କି?
ଏବେ ଯାଏଁ ତ ଦୁଇଟା ଆକ୍ୟୁଜ୍ ଧରା ପଡ଼ିଛନ୍ତି। ଯଦି ଆଉ କିଛି କିଏ ଥିବେ, ଆମ ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିବ।
ଆଜି ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କୁ କେବେ କୋର୍ଟ ଚାଲାଣ କରାଯିବ ବା କ'ଣ ତାଙ୍କୁ ପଚରାଉଚରା ଅଧିକ କରାଯିବ, କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ତାଙ୍କୁ ତ ଏବେ ଯାଏଁ ସବୁ ପଚରା ପଚରା ସବୁ କରାହେଇଛି, ଆଉ ତାଙ୍କୁ ଆଜି ହିଁ କୋର୍ଟ ଚାଲାଣ କରାଯାଇଯିବ। ଏଟାକୁ ଆମେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଆଉ ଯେଉଁଟା ଆମର ତାଙ୍କର ବିଭିନ୍ନ ଲାବୋରେଟୋରୀ ଅଛି, ଯେଉଁଟା ଆମେ କରେନ୍ସି ନୋଟ୍ସ ଜାଲ କି ଓରିଜିନାଲ୍ ଦେଖାହେଉଛି, ଆମେ ସେଇଠୁ ପଠେଇକି ତାର ଜଣାପଡ଼ିବ।